ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଠାକୁର, ଆପଣମାନେ ଦେଖୁଛନ୍ ଡିଏନ୍ଇ ଓଡ଼ିଶା। ବୋରୱେଲ୍ ଅନଲାଇନ୍ ଆରମ୍ଭ ହୋଇଯାଇଛି, ଯେନ୍ଟାକି ଡିପ୍ ବୋରୱେଲ୍ 2026। ତ ବୋରୱେଲ୍ ଯଦି କର୍ମା, ଆମକୁ ସମସ୍ତଙ୍କୁ ଫାର୍ମର ଆଇଡି ଲାଗ୍ବା। ତ ଫାର୍ମର ଆଇଡି ଅନଲାଇନ୍ ଯେନ୍ କର୍ମା, ଫର୍ମରେ କେନ୍ତା କରି ଲେଖ୍ମା, ଲେଖ୍ଲା ପରେ କେନ୍ ଜାଗାରେ ସବମିଟ୍ କର୍ମା, କେତେ ଦିନ ପରେ ହେବା, ଫୁଲ୍ ଭିଡ଼ିଓ ଦେଖବାର୍କେ ପାଏମା। ତ ତାର ଆଗରୁ ଆମର ଚ୍ୟାନେଲ୍କେ ଯଦି ଆପଣମାନେ ପହଲା ଆଇଛନ୍, ପହଲା ଭିଜିଟ୍ କରିଛନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା ଯେନ୍ ବି ନୂଆ ଭିଡ଼ିଓ ଆନମୁ, ଆପଣଙ୍କର ପାଖେ ପହଲା ପହଞ୍ଚିବା। ତ ଫ୍ରେଣ୍ଡସ୍ ମାନେ, ବୋରୱେଲ୍ ବୋଲିକରି କଥା ନେଇ ସେ ସରକାରର ଯେକୌଣସି ଯୋଜନା ବାହାରୁଛି, ସରକାରର ଯେକୌଣସି ସବସିଡ଼ି ଆପଣମାନେ ଯଦି ପାଇବାର୍କେ ହେଲେ ଆପଣଙ୍କୁ ଫାର୍ମର ଆଇଡି ହିଁ ଦରକାର ପଡ଼ବା। ମନେକର ଯେ ପାୱାର ଟେଲର, ଟ୍ରାକ୍ଟର, ରୋଟାଭେଟର, ଧାନ କଲ୍, ଅଟା କଲ୍, ବିରି କଲ୍, ଯେକୌଣସି ସବୁ ଜିନିଷ୍କେ ଆପଣମାନେ ଲାଭ ଉଠାବାର୍କେ ଯଦି ଚାହେବେ, ଆପଣମାନଙ୍କୁ ନିହାତି ଦରକାର ଫାର୍ମର ଆଇଡି। ଆପଣମାନେ ଭାବୁଥିବେ ଫାର୍ମର ଆଇଡି କେନୁ ମିଲବା। ଯେନ୍ମାନଙ୍କର ଫାର୍ମର ଆଇଡି ଅଛି, ତ ସେମାନେ ନିହାତି ସବସିଡ଼ିରେ ଲାଭ ନେଇ ପାରବେ, ହେଲା। ତ ଯେନ୍ମାନଙ୍କର ଫାର୍ମର ଆଇଡି ନାଇଁନ, ତ ଫାର୍ମର ଆଇଡି କେନ୍ ଜାଗାରୁ ପାଏମା, ତ କେନୁ ସେ ଫର୍ମଟା ପାଏମା, ଯାଇକରି ଆମେ ଅନଲାଇନ୍ କର୍ମା, ଫର୍ମ ଆନଲା ପରେ ଫର୍ମରେ ଲେଖ୍ମା କାଣା, ଲେଖି ସାରିଲା ପରେ କେନ୍ ଅଫିସରେ ଦେମା, ଅଫିସରେ କେତେ ଦିନ ପରେ ହେବା, ପୁରା ଭିଡ଼ିଓରେ ଜାନ୍ମା। ତ ଚାଲୁନ୍, ଫାର୍ଷ୍ଟ ଆଜି ଆମେ ଫାର୍ମର ଆଇଡି ଅନଲାଇନ୍ କରବାର ପ୍ରୋସେସଟା। ଆପଣମାନଙ୍କୁ ଯଦି ଫାର୍ମର ଆଇଡିର ଫର୍ମ ଦରକାର, ମୁଇଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେମି, ଆପଣମାନେ ଯିବେ, ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କାଢ଼ିକରି ଆନି ପକାବେ। ଆଉ ଯେନ୍ ହିସାବେ ବତାମି, ସେ ହିସାବେ ଆପଣମାନେ ଲେଖିଦେବେ। ଭିଡ଼ିଓ ଯଦି କାଟି କାଟି ଦେଖିବେ, କିଛି ନେଇ ଜାନିପାରନ୍, ତ ଠିକ୍ ହିସାବେ ଆପଣ ଲେଖିଦେବେ। ଦେଖୁନ୍, ଫାର୍ଷ୍ଟ ଫାର୍ମର ଆଇଡି ଯେନ୍ଟା ଲେଖି of Odisha Agriculture Department farmer registration form। ତ ଫାର୍ଷ୍ଟ ଦେଖିପାରୁଥିବେ, ଆମର ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବର ଦେଇଛେ, ଯେନ୍ଟାକି ଫାର୍ଷ୍ଟ ଉପରେ ଅଛି। ତ ଏଇଟାକେ ଆଜ୍ଞା ମାନେ ଆପଣ କିଛି ନେଇ କରବେ, ଲେଖବାର୍କେ ବି ନି ପଡ଼େ, ଏଟାକେ ଛାଡ଼ି ଦଉନ୍। ଏଟା ଛାଡ଼ି ଦଉନ୍, କେତେ ଲେଖବେ, ହଇରାଣ ହେବେ। ତ ଦେଖୁନ୍, ତଲକେ ଟିକେ ଆସିଲା ପରେ ଆପଣଙ୍କର ଜିଲ୍ଲା ଯେନ୍ଟା ଅଛେ, ଜିଲ୍ଲା ଏ ଜାଗାରେ ଆପଣ ଲେଖିଦେବେ, ହେଲା, ବ୍ଲକ୍ ଅଛି ଲେଖିଦେବେ, ଆପଣଙ୍କର ପଞ୍ଚାୟତ ଯେନ୍ଟା ଜିପି ଲେଖିଦେବେ, ଆପଣଙ୍କର ଭିଲେଜ ଗାଁଟା ଲେଖିଦେବେ। ଆଜ୍ଞା, ସହଜ ସହଜ କରି ବତଉଛେଁ, ଦେଖୁଥିବେ ଆଉ ଭଲ୍ କରି ଲେଖୁଥିବେ, ଆଉ ପଛେ ନେଇ କହେବେ ଯେ ଠିକ୍ ସେ ନେଇ ବତାଲା କରି। ତ ଭଲ୍ କରି ଦେଖିବେ, ଭଲ୍ କରି ଲେଖିବେ। ସେ ହିସାବେ ମୁଇଁ ଯେନ୍ ପ୍ରୋସେସଟା ବତାମି, ସେ ହିସାବରେ ନେଇକରି ଅଫିସରେ ଦେବେ। ଆପଣଙ୍କର କାମ ଆଜ୍ଞା 3 ଦିନେ ହେଇଯିବା। 3 ଦିନେ ହେଇସାରିଲା ପରେ ଆପଣମାନେ ବୋରୱେଲ୍ ଅନଲାଇନ୍ କରିପାରବେ, ଆପଣମାନେ ଡିପ୍ ବୋରୱେଲ୍ ଅନଲାଇନ୍ କରିପାରବେ, ଆପଣମାନେ ଯାଇକରି ଗାଡ଼ି, ଟ୍ରାକ୍ଟର, ମଟର ନେଇପାରବେ ସରକାରର ଜିନିଷ, ଯେନ୍ଟାକି ସବସିଡ଼ି ଥିନ୍ 50% ଡିସକାଉଣ୍ଟ। ତ ଦେଖୁନ୍, ଏଟା ହେଲା ପରେ କାଣା ଅଛି, ଆପଣଙ୍କର ପିନକୋଡ଼୍ ଯେନ୍ଟା ଅଛି, ଯେନ୍ଟା ବି ଆପଣ ତ ଆପଣଙ୍କର ପିନକୋଡ଼୍ ଜାନିଥିବେ, ପିନକୋଡ଼୍ ଦେଇଦେବେ। ପିନକୋଡ଼୍ ଦେଇଦେଲା ପରେ ଇ ଜାଗାରେ ସବୁଠୁ ବଢ଼ା ଗୁଲମଲିଆ ଅଛି, ଯେନ୍ଟାକି ଦେଖୁଥିବେ, ହେଡ଼୍ ଅଫ୍ ଫ୍ୟାମିଲି ନେମ୍ ବୋଲଛି। ଇନ କାର୍ ନାଁ ଦେବେ, ଏଟା ବହୁତ ଲୋକ ଇନ ଗୁନ୍ଦଲି ଯାଏସନ୍। ତ ଇନ କାରଟା ଦେବେ? ଯେନ୍ ମାନଙ୍କର ନାଁରେ ଆପ୍ଲାଏ କରବେ, ତାଙ୍କର ନାଁ ଏ ଜାଗାରେ ଲେଖିଦେବେ। ଆଜ୍ଞା, ସେନ୍ତା ନାଇଁ ଲେଖିବେ, ଆଲଫାବେଟ୍ରେ ଲେଖିବେ, ଯେନ୍ଟାକି ବଡ଼ ହରଫରେ ଲେଖିବେ। ମନେ କରାଯାଉ ରମେଶ, RAMSH, Ramesh। ଆପଣଙ୍କର ଯେନ୍ଟା ବି ଅଛେ ଜେଣ୍ଡର, ଯେନ୍ଟା ବି ଅଛି ଆପଣଙ୍କର ମେଲ୍ ଫିମେଲ୍, ସେଟାକେ ଆପଣ ଜାଗାରେ ରାଇଟ୍ ଦେଇଦେବେ। ତ ଜେଣ୍ଡର କାଣା, କ୍ୟାଟେଗୋରୀ ଆପଣ ଜେନେରାଲ ହେଇଥନ୍, SC ହେଇଥନ୍, ST ହେଇଥନ୍, ଯେନ୍ଟା ବି ହେ ଆପଣଙ୍କର, ସେଟାକେ ରାଇଟ୍ ଦେଇଦେବେ। ଟିକେ ପଲେଇ ଆଇଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଜନମ ତାରିଖ। ଆଜ୍ଞା, ଜନମ ତାରିଖ ଜାଗାରେ ଫିଲ୍ କରିଦେବେ। ଆଉ କେତେ ବରଷ ହଉଛେ ଟୋଟାଲ୍ ଏଇ ଜାଗାରେ ଆପଣ ଭରିଦେବେ। ମନ୍ଥ ଆଉ ସାଲଟା ଭରବେ, ଡେଟ୍ଟା ଭରା ନି ପଡ଼େ। ଏଇଟା ମନ୍ଥ ଆଉ ସାଲଟା ଭରିଦେବେ, ହେଲା। ଫାଦର ହଜବେଣ୍ଡ ନେମ୍, ଯଦି ଆପଣମାନେ ଯେକୌଣସି ଯଦି ପୁରୁଷଟେ ଯଦି ଅନଲାଇନ୍ କରିଛନ୍, ତାଙ୍କର ବାପାର ନାଁ ଦେଇପାରବେ, କିମ୍ବା ଯେକୌଣସି ଯଦି ମହିଳା କରିଛନ୍, ତାଙ୍କର ସ୍ୱାମୀ ନାଁ ଦେଇପାରବେ ଏଇ ଜାଗାରେ, ଠିକ୍ ଅଛି। ତ ଆପଣ ଟିକେ ଉପରକେ ପଲେଇ ଯାଉନ୍। ଆପଣଙ୍କର ଯଦି ଭୋଟର ଆଇଡି କାର୍ଡ଼ ଅଛି, ଏଇ ଜାଗାରେ ଦେବେ। କାର୍ଡ଼ ଆଜ୍ଞା ଫାର୍ମର ଆଇଡିରେ ନିହାତି ଦରକାର। ତ ଆପଣମାନେ ଭୋଟର ଆଇଡି କାର୍ଡ଼କେ ଦେବାର୍କେ ପଡ଼ବା। ଏଇ ଜାଗାରେ ଭୋଟର ଆଇଡି କାର୍ଡ଼ ଦେବେ, ଆଧାର ନମ୍ବର ଫିଲ୍ କରିଦେବେ, ମୋବାଇଲ ନମ୍ବର ଦେବେ ଆଜ୍ଞା, ଯେନ୍ଟାକି ଆପଣଙ୍କର ମୋବାଇଲକେ ମେସେଜ୍ ହେବା। ନୋ ଫ୍ୟାମିଲି ମେମ୍ବର, ଆପଣଙ୍କର ଗୋଟେ ଫ୍ୟାମିଲିରେ କେତେ ଜଣ ଅଛନ୍? ମନେ କରାଯାଉ ଚାରି ଜଣ ଅଛନ୍, ଏଇ ଜାଗାରେ 0.4 କରିବେ, 0.4। ମନେକର ତିନି ଜଣ ଅଛନ୍, 0.3। ତ ଏଇ ଜାଗାରେ 0 ଲେଖିବେ।
ଏଇ ଜାଗାରେ 3 ଲେଖିବେ। ଦେଇଛେ name of the family member relation with ରେ ଫାର୍ମର ID card ବନୁଛେ, ତାଙ୍କର ଫ୍ୟାମିଲିରେ ଯେତେ ଜଣ ଅଛନ୍, ଗୋଟେ ଗୋଟେ କରି ସମସ୍ତଙ୍କୁ ନା ଏଇ ଜାଗାରେ ବସେଇଦେବେ। କାଁ ହେଲା ଯେ ବୋଲେ ସମସ୍ତେ ବେନିଫିଟ୍ ପାଇପାରବେ। ମନେ କରାଯାଉ ଯେନ୍ ରମେଶର ନାଁରେ ଯଦି ଫାର୍ମର ID ନମ୍ବରଟା ବନଛେ, ରମେଶର ତାଙ୍କର ଯଦି ସ୍ତ୍ରୀ ଅଛନ୍, ତାଙ୍କ ସ୍ତ୍ରୀ ନାଁଟା ଏଇ ଜାଗାରେ ଲେଖିଦେବେ। ଏଇ ଜାଗାରେ କାଣା ହେବା? ସ୍ତ୍ରୀ ଯେହେତୁ ଏଇ ଜାଗାରେ ୱାଇଫ୍ କରିଦେବେ। ତାଙ୍କର ପୁଅ ଯଦି ଅଛନ୍, ତାଙ୍କର ପୁଅ ନାଁଟା ଲେଖିଦେବେ, ଏଇ ଜାଗାରେ ସନ୍ ଲେଖିଦେବେ। ଆଉ ତାଙ୍କ ସ୍ତ୍ରୀ କେତେ ବର୍ଷ ହଉଛେ, ତାଙ୍କର ପୁଅ କେତେ ବର୍ଷ ହଉଛେ, ଏଇ ଜାଗାରେ ଲେଖିଦେବେ। ତ ଆମେ ଏନ୍ତା କରି ଯେତେଟା ବି ଆପଣଙ୍କର ଫ୍ୟାମିଲି ଥିବେ, ଫ୍ୟାମିଲିର ନାଁ ଲେଖିଦେବେ। ନେକ୍ସଟ ପେପରକେ ଆମେ ପଲେଇ ଆସ୍ମା। ଆଜ୍ଞା, ଯେନ୍ ବ୍ୟକ୍ତିଙ୍କର ଫାର୍ମର ID card ବନାବେ, ଫାର୍ମର ID number ଲାଗି ତାଙ୍କର ଆକାଉଣ୍ଟ ନମ୍ବର ଦରକାର। ଠିକ୍ ସେ ଆଜ୍ଞା, ଆକାଉଣ୍ଟ ନମ୍ବରଟା ଆପଣ ଧ୍ୟାନ ସେ ଦେବେ। ଯାହାକି ଭିଡ଼ିଓକେ ଭଲ କରି ଦେଖିଲେ ଆର୍ କାଟି କାଟି ଦେଖିଲେ କିଛି ବୁଝି ନାଇଁ ପାରନ୍, ଆଉ ବୁଝେଇ ନାଇଁ ପାରଲା ବେଳକେ କମେଣ୍ଟ କଲେ ନାଇଁ ହୁଏ। ଆକାଉଣ୍ଟ ହୋଲ୍ଡର ତ କାଣା କରିବେ ଆପଣ? ଆଲଫାବେଟ୍ ବଡ଼ ହରଫରେ ଆପଣଙ୍କର ନାଁଟା ଭରିଦେବେ, ଆକାଉଣ୍ଟ ନମ୍ବର ଏ ଜାଗାରେ ଫିଲ୍ କରିଦେବେ। ହେଲା, ଆକାଉଣ୍ଟ ନମ୍ବର ଫିଲ୍ କଲା ପରେ ଆପଣଙ୍କର ବ୍ୟାଙ୍କର ନାଁ ଦେଇଦେବେ, ବ୍ରାଞ୍ଚ ନାଁ ଦେଇଦେବେ, IFSC code ଦେଇଦେବେ। ଆପଣ କହିଛେ photo copy of voter card, head of the family। ଯେନ୍ ବ୍ୟକ୍ତିଙ୍କର ଫାର୍ମର ID number ବନୁଛେ, ତାଙ୍କର ଭୋଟର କାର୍ଡ଼ ନିହାତି ଦରକାର। Photo copy of bank passbook front page, bank ପାସବୁକ୍ର front page ଯେନ୍ଟା ଥିବା, ସେ ଜେରକ୍ସଟା ଆପଣଙ୍କୁ ଆଧାର କାର୍ଡ଼ର ଜେରକ୍ସ ବି ନେବାର୍କେ ପଡ଼ବା। ଏବଂ ଆପଣଙ୍କର ଯେନ୍ ଜମିନ ଥିବା, ଯେନ୍ ଖଜାନା ଥିବା, ତାର ରସିଦ, ଜମିର ପଟାର ନକଲ ଆପଣଙ୍କୁ ସାଙ୍ଗେ ନେବାର୍କେ ପଡ଼ବା। କେନ୍ ଜାଗାରେ ଦେବେ ଆଜ୍ଞା? ଆପଣମାନେ ବ୍ଲକ୍ ଅଫିସ୍କେ ଯିବେ। ବ୍ଲକ୍ ଅଫିସରେ ଏଗ୍ରିକଲଚର ଅଫିସ୍ ଥିବା। ଏଗ୍ରିକଲଚର ଅଫିସ୍ ଆପଣଙ୍କର ଗୋଟେ ଗୋଟେ ପଞ୍ଚାୟତରେ VAW ଗୋଟେ ଅଫିସର ରହୁଛନ୍, ଅଫିସରକେ ଦେବେ। ସେ VAW ଅଫିସରକେ ଦେବେ। VAW officer ଆଜ୍ଞା ଇ ଜିନିଷକେ ନେଇକରି ଆପଣଙ୍କର ଫାର୍ମର ID card ବନାବେ। ଆଉ ଫାର୍ମର ID card 3 ଦିନେ ବନିଯିବା। 3 ଦିନରେ ଆପଣଙ୍କର ଫାର୍ମର ID କାର୍ଡ଼ଟା ଆପଣଙ୍କର ପାଖକେ ପଲେଇ ଆସବ। ହେଲା ତ, ଫାର୍ମର ID card ଆସିଲା ପରେ ଆପଣମାନେ ବୋରୱେଲ୍, ଇହାଦେ 2026ରେ ଲିପ୍ ବୋରୱେଲ୍, ଡିପ୍ ବୋରୱେଲ୍ ଅନଲାଇନ୍ ଚାଲିଛେ। ଆପଣମାନେ ବୋରୱେଲ୍ ଅନଲାଇନ୍ କରିପାରବେ, ଆପଣମାନେ ଟ୍ରାକ୍ଟର ନେଇପାରବେ, ଆପଣମାନେ ରୋଟାଭେଟର ନେଇପାରବେ, ଆପଣମାନେ ଧାନକଲ ନେଇପାରବେ। ଫାର୍ମର ID ହେଲେ ଟୋଟାଲ୍ ଜିନିଷ ସବସିଡ଼ିରେ ପାଇପାରବେ। ତ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କେ ଦବେଇ ଦେବେ, ପ୍ୟାରା ପ୍ୟାରା ସା କମେଣ୍ଟ ଗୋଟେ ଗୋଟେ କରିଦେବେ।